ବେଲଗୁଣ୍ଠା ସହରରେ ମେଗା ଚାରା ରୋପଣ ଶୁଭାରମ୍ଭ। ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସହରରେ ମେଗା ଚାରା ରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ବେଲଗୁଣ୍ଠା ଏନ୍ଏସି ପ୍ରଶାସକ ତଥା ଗଞ୍ଜାମ ଜିଲ୍ଲା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତି ଶଙ୍କର ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ବୃକ୍ଷରୋପଣ ଦ୍ୱାରା ସବୁଜ ପରିବେଶ ସୃଷ୍ଟି ହୋଇଥାଏ। ଏହି ସବୁଜ ପରିବେଶ ଆମକୁ ଏକ ସ୍ୱଚ୍ଛ ଓ ସୁସ୍ଥ ପରିବେଶ ଦେବାରେ ସହାୟକ ହୋଇଥାଏ ବୋଲି ସେ ବକ୍ତବ୍ୟ ପ୍ରଦାନ କରିଥିଲେ। ବେଲଗୁଣ୍ଠା ଭଞ୍ଜନଗର ରୋଡ ବ୍ଲକ ଛକ ରାସ୍ତାର ଦୁଇ ପାର୍ଶ୍ୱରେ ଆଜି ବୃକ୍ଷରୋପଣ କରାଯାଇ ଏହି ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିସହିତ ବେଲଗୁଣ୍ଠା ସହରରେ ସମସ୍ତ ସ୍ଥାନରେ ଆସନ୍ତା କିଛି ଦିନ ମଧ୍ୟରେ 6000 ବୃକ୍ଷରୋପଣ କରାଯିବ ବୋଲି ପରିଷଦ ତରଫରୁ ସୂଚନା ମିଳିଛି। କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେଶ କୁମାର ପାତ୍ରଙ୍କ ସଂଯୋଜନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବେଲଗୁଣ୍ଠା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଶିଭୂଷଣ ମହାପାତ୍ର, ପାଇଲପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ମେଡିକାଲ ଅଫିସର ଡକ୍ଟର ସରୋଜ ପ୍ରଧାନ, ଭଞ୍ଜନଗର ଏକ୍ସିସି ବ୍ୟାଙ୍କ ପରିଚାଳକ ସ୍ୱୟଂ ପ୍ରକାଶ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ବେଲଗୁଣ୍ଠା ଏନ୍ଏସି ଏହି ମେଗା ବୃକ୍ଷରୋପଣରେ ଯେତେ ସଂଖ୍ୟକ ଗଛ ଲଗାଯିବ, ସମସ୍ତ ଗଛର ରକ୍ଷଣାବେକ୍ଷଣ ଦାୟିତ୍ୱ ନିର୍ବାହ କରିବ ଏବଂ ଆଗାମୀ ଦିନରେ 100% ଗଛ ଯେପରି ବଞ୍ଚି ରହିବ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି ନିର୍ବାହୀ ଅଧିକାରୀ ଶ୍ରୀ ପାତ୍ର ପ୍ରକାଶ କରିଛନ୍ତି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, କୁସୁମ ଟିଭି।